ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଆଜି ଆମର କ'ଣ ହେଉଛି କି ନା, ବର୍ଷା ପ୍ରବଳ ହେଉଛି ଏଠି। ଲାଇନ୍ ଫାଇନ୍ ନଥିଲା, ପଳେଇଥିଲା, ଲାଇନ୍ ଆସିଲା। ଆଉ ବାହାରେ ପ୍ରବଳ ବର୍ଷା ହେଉଛି। ପିଲାମାନଙ୍କୁ ସବୁ ସ୍କୁଲରେ ବି ଛଡ଼ା ହେଇଯାଇଛି। ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା। ନୂଆ ଆଇଟମ୍ ଆଜି କ'ଣ କ'ଣ ସବୁ ଡାଲମା ଫାଲମା ହେଉଛି ଦେଖିବା। ଆଜି ବର୍ଷା ପାଗକୁ କ'ଣ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ରୋଷେଇ ଶାଳକୁ ଯିବା, ଦେଖିବା। ଆଉ ଯେଉଁମାନେ ବି ଦେଖୁଛନ୍ତି ଆମର ଭିଡ଼ିଓ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ନିଶ୍ଚିନ୍ତ ତାକୁ ଯାଇକି ଦେଖିବେ। ଛୋଟ ଛୋଟ ଯେଉଁ ନ୍ୟୁଜ୍ ଅଛି, ବ୍ରେକିଂ ନ୍ୟୁଜ୍ ସବୁ, ତାର ବି ଅପଡ଼େଟ୍ ଦିଆହେଉଛି। ଯାଇକି ନିଶ୍ଚିନ୍ତ ଦେଖିବେ। ଫେସବୁକ୍ ଅଛି, ଲିଙ୍କରେ ବି ଆସିବେ, ଆଉ ଇନଷ୍ଟାଗ୍ରାମ ବି ଅଛି, ତା ଦେହରେ ବି ଯାଇପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ରୋଷେଇ ଘରେ ଆଜି ଆମର କ'ଣ କ'ଣ ହେଉଛି। ରାନ୍ଧୁଣୀ ଆଜି କ'ଣ କ'ଣ ରାନ୍ଧୁଛନ୍ତି ମୁଁ ଦେଖାଉଛି। ହଁ, କ'ଣ ଆଜି ରୋଷେଇ ରହୁଛି? ରୋଷେଇରେ କ'ଣ ହେଉଛି?
ହଉଛି।
କ'ଣ?
ଛୁଇଁ ଆଳୁ ତରକାରୀ ହେଇଛି।
ଛୁଇଁ ଆଳୁ ତରକାରୀ ହେଇଛି।
ତରକାରୀ ହେଇଛି।
ଆଉ କ'ଣ ହେଇଛି?
ଛୁଇଁ ଆଳୁ ବଡ଼ି ବିଲାତି ପକେଇ ଝୋଳ ହେଇଛି।
ଆଉ?
ଯିଏ ଖାଇବା କଥା ପଳେଇ ଆସ।
ଏତିକିରେ ସମୟ ଏତେ ଲୋକ ଖାଇପାରିବେ ନା? ଏତିକି ତରକାରୀ ହେଇଛି, ଏତିକି ତରକାରୀ ହେଉଛି, କହୁଛି ସମସ୍ତେ ଖାଇବେ।
ସମସ୍ତେ ଖାଇବେ।
ସେଇଟା କ'ଣ କୁଟାକୁଟି ହେଉଛି?
ଇଏ ମସଲା ଗୁଣ୍ଡ ସବୁ।
କି ମସଲା?
ଗୁଜୁରାତି, ଅଳେଇଚ, ଲବଙ୍ଗ।
ସବୁ ମିଶିକିରି କୁଟା ହେଉଛି।
କୁଟା ହଉଛି।
ହଁ, ତରକାରୀରେ ପକା ହବ। ପୁରା ରେଡ଼ି। ଆଜି ଏଇଟା ମାନେ ବର୍ଷା ପାଗର ସ୍ପେଶାଲ ତରକାରୀ। ଛୁଇଁ ଆଳୁ ତରକାରୀ ହେଉଛି ନାଇଁ କି? ଛୁଇଁ ଆଳୁ ତରକାରୀ, ମସଲା ଫସଲା ସବୁ କୁଟାକୁଟି ଚାଲି। ଏଇଟା ତ ଛୁଇଁ ଆଳୁ ତରକାରୀ ବର୍ତ୍ତମାନ ଫୁଟୁଛି ହେଲା। ଆଉ ଅଳ୍ପ ସମୟ ଅଛି, ହେଇ ଆସିଲାଣି। ଆସନ୍ତୁ ମିଶିକି ସମସ୍ତେ ଖାଇବା।
ଖାଇବ ଆଉ।
ଆଉ ଯେଉଁ ଯାହା ମାନେ ତ ତୋର ଦେଖୁଛନ୍ତି, ଯାହା ମାନଙ୍କୁ କ'ଣ କହିବୁ କହିଦେ।
ଆସ ଖାଇବ।
ତୋ ନାଁ କହିଦେ। ତୋ ନାଁ ବହୁତ ଲୋକ ଜାଣିନାହାନ୍ତି, ଯେଉଁମାନେ ନୂଆ ଦେଖିବେ।
ମୋ ନାଁ ଜାଣିଛନ୍ତି।
ନାଇଁ ନାଇଁ, ଯୋଉ ହଁ, ଗୀତା।
ମୋ ନାଁ ଗୀତା।
ମୋ ନାଁ ଗୋକୁଳି। ଯେଉଁମାନେ ନୂଆ ଦେଖୁଛନ୍ତି, ଜାଣିନଥିବେ, ନିଶ୍ଚିନ୍ତ ଦେଖିବେ ହେଲା। ଆଉ ପୁରା ମସଲା ପୁରା ବଢ଼ିଆ ବାସ୍ନା ହେଉଛି, ଦେଖିବା। ପୁରା ମିକ୍ସ ମସଲା ତିଆରି କରାହେଉଛି, ରେଡ଼ି ହେଇଗଲାଣି। ତରକାରୀ ଫୁଟିଗଲା ପରେ ପକା ହେବ। ତରକାରୀ ବର୍ତ୍ତମାନ ଫୁଟୁଛି, ଆଉ କିଛି ସମୟ ପରେ ମସଲା ପକା ହେବ, ଭଲ ହେବ। ଗରମ ଭାତ ପୁରା ଛୁଇଁ ଆଳୁ ତରକାରୀ ଖିଆ ହେବ ଆଜି, ନାଇଁ? ରେଡ଼ି।
ଆସ।
ମାଡ଼ି।
ଚାଲ।
ବର୍ତ୍ତମାନ ଗୋଟେ ନୂଆ ଖବର ଆସିଲା। ଆମର ବିଲରେ ମାଛ ସବୁ ଉଠି ଆସିଛନ୍ତି। ମାନେ ଯେଉଁ ବର୍ଷା ହେଲା ଜୋରେ, ବିଲରେ ସବୁ ମାଛ ଉଠି ଆସିଛନ୍ତି। କଉ ମାଛ ସବୁ ଧରାଧରି ଚାଲିଛି ବର୍ତ୍ତମାନ। ସମସ୍ତେ ହୋ ହଲା ହଉ ଘୋ ଘା ହେଇକି ଧରୁଛନ୍ତି। ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି କେମିତି କଉ ମାଛ ଧରା ହେଉଛି। ବର୍ଷା ହେଇଯାଇଛି ଜୋରେ। କୋଉଠି? ଏଇଠି। କେତେଟା କେତେଟା କେତେଟା? ଏଇଠି ଦୁଇଟା ମାଛ ଧରା ହେଇଛି, କଉ ମାଛ ବିଲରେ। ଆରେ ଆରେ ଆରେ, ଦେଖା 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 ଦେଖା। ଇରି ଇରି, କଉ ମାଛ, କଉ ମାଛ ଦିଟା। ତା ସେଇ ଡବାରେ ପୁରେଇ ରଖ। ଦିଟା ମାଛ ଧରା ହେଇଛି, କଉ ମାଛ ଦିଟା। ହୁଁ ହୁଁ ସେମିତି ଥାଉ। ହେ, ତାର ପଡ଼ିଯାଉଛି। ଧରିକି ସେ ଡବାରେ ରଖ। ଚାଲ ଯିବା ଆଗକୁ ଦେଖିବା। କୋଉଠୁ କୋଉ ମାଛ କୋଉଠୁ ବାହାରିଲେ?
ଏଇପଟ ଗଡ଼ିଆରୁ ବର୍ଷା ଜୋର ହେଲା ତ।
ହଁ, ଏପଟ ଗଡ଼ିଆରୁ ମାଛ ସବୁ ବାହାରିଲେ। ଏଇପଟ ଗଡ଼ିଆ, ଏଇ ଯେଉଁ ଗଡ଼ିଆଟା ଦେଖାଯାଉଛି, ଏଇ ଗଡ଼ିଆରୁ ସବୁ ମାଛ ବାହାରିଛନ୍ତି। ବର୍ତ୍ତମାନ ମାଛ ଆମର ଧରା ଚାଲିଛି, ନାଇଁ କି?
ବିଲରେ ମାଛ ସବୁ।
ବିଲରେ ମାଛ ସବୁ ଧରା ଚାଲିଛି। ସେ ପୁଣି କି ମାଛ? କଉ ମାଛ। ବାଗେଇ ସେ ପୁଣି ତା ଗାଲିରେ ଯଦି କାଟିଦେବ, ହାତ କାଟି ହେଇଯିବ। ରେଡ଼ି। ଏ ହେ, ସେ ପଳଉଛି, ସିଏ ଧରା ଦଉନି। ଦିଦି ଦିଦି, ମୋ ଆଡ଼କୁ ଆଇଲା। ସେ ଧରା ଦଉନି।
ଦେଖ କେତେ ବଡ଼ ବଡ଼ କଉ ହେଇଛନ୍ତି।
ହଁ।
ଇଏ ଭାରି।
କାଟିଦବ, ହାତ କାଟିଦେଲେ ହାତ ବି କାଟି ହେଇଯିବ। ର ର, ସେମିତି ଟାଣ।
ଆହୁରି ସିଆଡ଼େ ଯାଇନାହାନ୍ତି।
ହୁଁ, ରହ, ସେ ରହ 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 ରହ, ହାତ କାଟିଦବ ତା ଗାଲିରେ। ହଁ, ଏଇଠି ଧରିଦିଅ, ଏଇଠି ଧରିଦିଅ। ଧରା ପଡ଼ୁନି, ପୁଣି ସେ ଖସି ଖସି ପଳଉଛି। କଉ ମାଛ ଗାଲିରେ ଧାର ଅଛି।
ଧାର ଅଛି, କାଟିଦବ ତା ଧାର।
କାଟିଦବ ମାନେ ହାତ ପୁରା କାଟି ହେଇଯିବ। ଧରା ପଡ଼ୁନି, ପୁଣି ଧରିଲା ବେଳକୁ ପଳଉଛି ଖସିକି। ସେ ଡବାରେ ରଖିଲେ ପଳେଇ ଆସୁଛି ବା ଡେଇଁକି।
ମା, ଆରି ଭିତରେ ରଖୁନୁ। ଏଇଟା ଏପଟ ଟିକେ ଦେଖିଦବା।
ଏପଟେ ମାଛ ଧରା ଧରି ହବ। କୋଉ ମାଛ ଉଠି ଆସିଛନ୍ତି ଦେଖିବା। ଏପଟ ବିଲରେ ମୁଁ କୁନ୍ଦୁଡ଼ି ଭାଡ଼ି ତଳେ ଯାଉଛି। ଏଇଠି କୁନ୍ଦୁଡ଼ି ଗଛ ମୋ ଉପରେ ଅଛି, ଦେଖନ୍ତୁ। ଏଇଟା ହେଲା କୁନ୍ଦୁଡ଼ି ଗଛ ସବୁ ହେଇଛି। ଆଗରୁ ମୁଁ ଦେଖେଇଥିଲି କୁନ୍ଦୁଡ଼ି ଫଳିଥିଲା, ଏବେ ବି ଫଳ ଅଛି, କୁନ୍ଦୁଡ଼ି ଫଳିକି ରହିଛି, ଆ ଦେହରେ ଅଛି। ଆଉ ଦେଖିବା ସେପଟେ କୋଉ ମାଛ କେଉଁଠି ଉଠିଛନ୍ତି, ମୁଁ ଯାଉଛି ଦେଖେଇବି ଯଦି ଦେଖାଯାଉଥାଏ। କୁନ୍ଦୁଡ଼ି ଗଛ ଦେଖିଲେ ଏପଟେ ବାଡ଼ି କୁନ୍ଦୁଡ଼ି ନଟା ଦେଖେଇଦେବି ସାମ୍ନାରୁ। ଦେଖନ୍ତୁ, କୁନ୍ଦୁଡ଼ି ଗଛ ପୁରା ନଟେଇଛି, କୁନ୍ଦୁଡ଼ି ଫଳିଥିଲା, ତୋଳା ହେଇଯାଇଛି। ଏବେ ଛୋଟ ଛୋଟ ଟିକେ ଟିକେ ଅଛି ତା ଭିତରେ, କଷି ଫୁଲ ଧରିଛି। ଏଇପଟେ ସବୁ ପାଣି ଯେଉଁ ଯାଉଛି ସେ ପୋଖରୀକି, ପୋଖରୀରୁ କଉ ମାଛ ସବୁ ଉଠିକି ଆସୁଛନ୍ତି। ଏଇପଟକୁ ବି କଉ ଉଠିକିରି ଆସିଥିଲେ କେତେଟା। ଆମେ ବର୍ତ୍ତମାନ ଖୋଜୁଛୁ, ଯଦି ଦେଖା ପଡ଼ିବ ତାହେଲେ ଧରିବୁ। ଗଛ ସବୁ ବର୍ଷା ହେବା ପରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ କଦଳୀ ବାଡ଼ିଟା ଦେଖିନିଅନ୍ତୁ, କଦଳୀ ଗଛ ପୁରା ଚାଙ୍ଗା ହେଇଯାଇଛି। କଦଳୀ ବାଡ଼ିଟା ପୁରା ଚାଙ୍ଗା ହେଇଯାଇଛି, ସେଠି କଦଳୀ ଫଳିଛି ସେଇ ଜାଗାରେ। ପାଣି ପଡ଼ିଗଲା ପରେ, ବର୍ଷା ହେଇଗଲା ପରେ ପୁରା ମସ୍ତ ଲାଗୁଛି କଦଳୀ ବାଡ଼ି। ଲେମ୍ବୁ ଗଛ ଏଇଠି ଅଛି, ଏଠି ହଳଦୀ ଗଛ ବି ଅଛି। ଏଇ ଯେଉଁ ହଳଦୀ ପିଠା ଯେଉଁ କରାହେବ, ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଗକୁ, ଏଇଠୁ ପତ୍ର ନିଆହେବ, ହଳଦୀ ପତ୍ର ପିଠା କରାହେବ। ଦେଖନ୍ତୁ, ତା ଭିତରେ ଲଙ୍କା ଗଛ ବି ଅଛି। ଏଇ ତଳେ ଏଇ ସିଧାରେ ଲଙ୍କା ଗଛ ବି ହେଇଛି। ଏଇ ଯେଉଁ ପାଣି ପୋଖରୀ ନୂଆ ଖୋଳା ହେଇଛି, ଆ ଦେହରେ ମାଛ ସବୁ ଉଠିକି ଆସିକିରି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଖୋଜା ଖୋଜି କରୁଛୁ, ଧରିବୁ। ଚାଲନ୍ତୁ ଯିବା, ଧରିଲା ପରେ ମୁଁ ଦେଖାଉଛି। ଏ ମାଙ୍କଡ଼ ଗଛ ଉପରକୁ ପଳେଇଲା, ପୁରା ଭିତରକୁ ପଳେଇଲା।
ସେଇଠି ବସି ଗଛ ପାଖରେ।
ହଁ, ସ୍କୁଲ ଛୁଟି ହେଇଗଲା, ପିଲାମାନେ ସବୁ ବାହାରିଲେ, ଯିବା। ଚାଲ ଚାଲ। କିଏ କହିଲା? ସିଏ ପଳେଇଲା ବାଇକରେ। ଆଜ୍ଞା, ଚାଲି ଚାଲି ଯିବା। ସ୍କୁଲ ଛୁଟି ହେଇଗଲା, ସମସ୍ତଙ୍କୁ ନେବାକୁ ଆସିଥିଲି। ଚାଲି ଚାଲି ଆଜି ଯାଉଛୁ, ପିଲାମାନେ ମୋ ପଛରେ ଆସୁଛନ୍ତି ସମସ୍ତେ ମିଶିକି। ସାନ ପଳେଇଲା ବାଇକରେ। ତ ମୁଁ ଦେଖାଉଛି, ସବୁ ପିଲାମାନେ ଚାଲିଛନ୍ତି ଆଗରେ। ଚାଲ ଚାଲ ଚାଲ, ସମସ୍ତେ ବାଁ ପଟେ ଚାଲ, ଲାଇନ୍ କା ଲାଇନ୍। ତମର ଆଜି କ'ଣ କ'ଣ ପଢ଼ା ହେଲା ରେ? କ'ଣ ପଢ଼ା ହେଲା? ତମର କ'ଣ ପଢ଼ା?
ପ୍ରୋଜେକ୍ଟ କଲୁ।
ଚାଲ ଚାଲ।
ଆଉ ସବୁ ସାହିତ୍ୟ ପଢ଼ା ହେଲା।
ନଈରେ ପାଣି କମିଗଲାଣି ବୋଧେ, ଆଜି ବହୁତ ବର୍ଷା ହେଇଛି।
ଚାଲ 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 ଚାଲ, ବାଁ ପଟେ ଚାଲ। କାଶୀ ବରକୋଳି ଗଛ। ମୁଁ ଆସିଗଲି ଛାତ ଉପରକୁ। କାଶୀ ବରକୋଳି ଗଛ ବର୍ତ୍ତମାନ କ'ଣ ହେଇଛି ନା, ବର୍ଷା ହେବା ପରେ ଜୋରସୋର ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଏଠି ଲଙ୍କା ଗଛ ବି ଲଙ୍କା ଫଳିଛି। ଏଠି ଲଙ୍କା ସବୁ ଫଳିଛି। ଏଇ ପାଖରେ ଦେଖନ୍ତୁ, ଲଙ୍କା ଫଳିଛି। ଏଇଟା ଲଙ୍କା ଫଳିଛି ଏଇଠି। ଏଇଠି ପୁରା ପାଖରେ ଲଙ୍କା ସବୁ ଫଳିଛି। ଜାଲି ଭିତରେ ରଖା ହେଇଛି, କାହିଁକି ନା ମାଙ୍କଡ଼ ଖାଇଯିବେ, ମାଙ୍କଡ଼ ଅଛନ୍ତି। ଏଇଟା ହେଲା କାଶୀ ବରକୋଳି ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଏଇଟା ହେଲା ଘି କୁମାରୀ ଗଛ। ମୁଣ୍ଡ ଗରମ ହେଇଗଲେ ୟାକୁ ଲଗାନ୍ତି ମୁଣ୍ଡ ଥଣ୍ଡା କରିବା ପାଇଁ। ବହୁତ ଔଷଧୀୟ ଗୁଣ ଅଛି ୟା ଦେହରେ। ଆଉ ଏଇଟା ହେଉଛି ଭୁର୍ସଙ୍ଗ ଗଛ। ଏପଟେ ଅଛି ଏଇଟା କି ଫୁଲ ଗଛ କହିବେ ଦେଖିବା। ଅପରାଜିତା ଗଛ ଏଇଟା। ଆମ୍ବ ଗଛ। ଛାତ ପୁରା ଓଦା ହେଇକିରି ଅଛି। ଛାତ ଉପରୁ ତଳକୁ ଦେଖନ୍ତୁ କେମିତି ଦେଖାଯାଉଛି ଭିଉ, ପୁରା ମସ୍ତ ଅଛି। ଏଇଠୁ ଆଉ ଟିକେ ପୂର୍ବରୁ ଆମେ କଉ ମାଛ ଧରୁଥିଲୁ। ଏ ମଝିରୁ କଉ ମାଛ ସବୁ ଉଠି ଆସିଥିଲେ, ସେ ପୋଖରୀରୁ ଧରୁଥିଲୁ। ଛାତ ଉପର ଭିଉ ପୁରା ମସ୍ତ ଅଛି। ଏ ହେଲା ଛାତ ଉପରର ଭିଉ। ଆକାଶ ସଫା ହେଇଗଲାଣି, ବର୍ଷା ଆଉ ନ ହେଇପାରେ ମୋତେ ଲାଗୁଛି। ଆକାଶ ସଫା ହେଇଗଲାଣି, ବର୍ଷା ଆଉ ନାହିଁ ବିଶେଷ, ଯାହା ହେବାର ଥିଲା ହେଇଗଲା। ତଥାପି ଏଇ ପାଖରୁ କଳା କଳା ବାଦଲ ଧୀରେ ଧୀରେ ଯୋଡ଼ି ହେବାରେ ଲାଗିଛି। ସମ୍ଭାବନା ଟିକେ ଟିକେ ଦେଖାଯାଉଛି ବର୍ଷାର, ହେଇପାରେ। ଏଇ ବାଉଁଶ ଗଛ ସିଧାରେ ପୁରା ଅନ୍ଧାର କରି ଆସିଲାଣି। ବାଉଁଶ ଗଛ ସବୁ ବି ପାଣି ପାଇକି ପୁରା ଚିକ୍ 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 କରୁଛନ୍ତି। ପୁରା ମସ୍ତ ଅଛି ଛାତ ଉପର ଭିଉଟା। ଏଇଟା ହେଲା ମକା କିଆରି। ଏଇଟା ତ ଖେଳା ଖେଳି ହୁଏ ଆଉ ଫୁଟବଲ ଖେଳା ଖେଳି ହୁଏ। ଏଇଟା ହେଲା ପଡ଼ିଆ। ଆଉ ଏଇଠୁ ମାଛ ଧରିଥିଲୁ ଆଉ ଟିକେ ପୂର୍ବରୁ, କଉ ମାଛ। ଗୋଟେ ଡାଉକଟେ ଚାଲି ଆସିଲାଣି, ଏ ସିଧାରେ ତଳେ ବୁଲୁଛି ଡାଉକଟା, ଦେଖିବା।